ତିନି ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା ପରେ ବି ଛିଣ୍ଡୁନି ବରି ପ୍ରାର୍ଥୀତ୍ୱକୁ ନେଇ ରାଜନୀତିକ ଅଙ୍କ। ଦୁଇ ସୁନନ୍ଦା, ବିଶ୍ୱ ଏବଂ ସଞ୍ଜୀବ ଜେନାକୁ ନେଇ ଅଡୁଆରେ ଶୀର୍ଷ ନେତୃତ୍ୱ। ସମସ୍ତ ପ୍ରାର୍ଥୀଙ୍କ ଭରସା ଶୀର୍ଷ ନେତୃତ୍ୱ, କିନ୍ତୁ ନେତୃତ୍ୱ କାହାକୁ କରିବେ ଚୟନ? ପ୍ରାର୍ଥୀ ସିଲେକ୍ସନ ହେଉନି, କିନ୍ତୁ ବଢୁଛି ସସ୍ପେନ୍ସ। ଗଣି ଗଣି ତିନୋଟି ପର୍ଯ୍ୟାୟରେ ବିଜେଡି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଏଥିରେ ନାହିଁ କିନ୍ତୁ ବରି ନିର୍ବାଚନ ମଣ୍ଡଳୀର ନାମ। ପ୍ରାର୍ଥୀ ଘୋଷଣା ଯେତେ ବିଳମ୍ବ ହେଉଛି, ଆଶାୟୀଙ୍କ ତାଲିକା ମଧ୍ୟ ସେତିକି ସେତିକି ବଢୁଛି। ସମସ୍ତେ କହୁଛନ୍ତି ଶୀର୍ଷ ନେତୃତ୍ୱଙ୍କୁ ସେମାନେ ସେମାନଙ୍କ ଆଶା ଜଣାଇଛନ୍ତି, କିନ୍ତୁ କାହାର ଆଶା ପୂରଣ କରିବାକୁ ଯାଇ ଶୀର୍ଷ ନେତୃତ୍ୱ କାହାକୁ ହେବେ ତାହାକୁ ନେଇ ବି ଚର୍ଚ୍ଚା। ଗୋଟିଏ ପଟେ ବିଧାୟିକା ସୁନନ୍ଦା ଦାସ ପ୍ରାର୍ଥୀ ହେବା ପାଇଁ ଆଶା ବାନ୍ଧି ବସିଥିବା ବେଳେ ବରି ବ୍ଲକ ସହ ସଂଗଠନରେ ଦୃଢ଼ ଥିବା ବିଶ୍ୱରଞ୍ଜନ ମଲ୍ଲିକ ମଧ୍ୟ ଟିକେଟ ଦୌଡ଼ରେ। ଅନ୍ୟପଟେ ବରି ପଞ୍ଚାୟତ ସମିତି ସଭ୍ୟ ସଞ୍ଜୀବ ଜେନା ମଧ୍ୟ ବିଧାୟକ ଟିକେଟ ଲବିରେ ଅଛନ୍ତି। ଦୀର୍ଘ ଦିନ ଧରି ରାଜନୀତିରେ ଜଡ଼ିତ ଥିବା ସଞ୍ଜୀବ ଜେନା ଶୀର୍ଷ ନେତୃତ୍ୱଙ୍କ ଭରସାରେ ଟିକେଟ ପାଇଁ ଆଶା ବାନ୍ଧିଥିବା ବେଳେ ଆଉ ଜଣେ ସୁନନ୍ଦା ମଧ୍ୟ ଟିକେଟ ପାଇଁ ଅଣ୍ଟା ଭିଡ଼ିଛନ୍ତି, ଯେଉଁଥିପାଇଁ ଏକାଧିକ ଆଶାୟୀଙ୍କ କାରଣରୁ ପ୍ରାର୍ଥୀ ଘୋଷଣା ବିଳମ୍ବ ହେଉଥିବା ଆଲୋଚନା ହେଉଛି। ତେବେ ଜଣକୁ ଟିକେଟ ମିଳିଲେ ଅନ୍ୟ ତିନି ଜଣ ଦଳୀୟ ଶୃଙ୍ଖଳାରେ ରହୁଛନ୍ତି ନା ଅନ୍ୟ ପନ୍ଥା ବାଛୁଛନ୍ତି, ତା ପ୍ରାର୍ଥୀ ଘୋଷଣା ପରେ ଜଣାପଡ଼ିବ। ବରିରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ସହ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।